ସ୍ୱାଗତ କରୁଛି ମୁଁ ଉଦିତ। ଏବେ ସମ୍ପୂର୍ଣ୍ଣ ଖବର ଦେଖିବା। ନୋବେଲ ଶାନ୍ତି ପୁରସ୍କାର ଦେଲ ନାହିଁ, ଶାନ୍ତି ନେଇ ଗ୍ୟାରେଣ୍ଟି ଦେଇପାରିବି ନାହିଁ, ଏବେ ଏମିତି କିଛି ଢଙ୍ଗରେ କହିଛନ୍ତି ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ। ନରୱେର ପ୍ରଧାନମନ୍ତ୍ରୀ ଜୋନାସ୍ ଗାହର ଷ୍ଟୋରଙ୍କୁ ଲେଖିଥିବା ଚିଠିରେ ଏମିତି କିଛି ସ୍ପଷ୍ଟ ଇସାରା କରିଛନ୍ତି ଟ୍ରମ୍ପ। ଆଉ ଲେଖିଥିବା ଚିଠିରେ ଟ୍ରମ୍ପ ଉଲ୍ଲେଖ କରିଛନ୍ତି ଯେ ନୋବେଲ ପିସ୍ ପ୍ରାଇଜ୍ ପାଇବାରୁ ବଞ୍ଚିତ ହେବା ବିଶ୍ୱ ବ୍ୟାପାର ପ୍ରତି ରହିଥିବା ତାଙ୍କର ଚିନ୍ତାଧାରାକୁ ବଦଳାଇ ଦେଇଥିବା କଥା ଟ୍ରମ୍ପ ଏହି ଚିଠିରେ ଲେଖିଛନ୍ତି। 8ରୁ ଅଧିକ ଯୁଦ୍ଧ ବନ୍ଦ କରିବା ସତ୍ତ୍ୱେ ମଧ୍ୟ ମୋତେ ଶାନ୍ତି ପୁରସ୍କାର ନ ଦେବାକୁ ଆପଣଙ୍କ ରାଷ୍ଟ୍ର ନିଷ୍ପତ୍ତି ନେଇଥିବାରୁ ମୁଁ ଶାନ୍ତି ଉପରେ ଚିନ୍ତା କରିବାକୁ ବାଧ୍ୟ ନୁହଁ। ମୁଁ ଏବେ ଆମେରିକା ପାଇଁ କ'ଣ ଭଲ ତା ନେଇ ଚିନ୍ତା କରିବି। ଟ୍ରମ୍ପଙ୍କର ଏଭଳି କିଛି ମନ୍ତବ୍ୟ ନରୱେ ପ୍ରଧାନମନ୍ତ୍ରୀଙ୍କୁ ଯୁଦ୍ଧ ଧମକ ସଦୃଶ ହୋଇଛି। ଆଉ ଟ୍ରମ୍ପ କହିଛନ୍ତି, ଆମେ ଗ୍ରୀନଲ୍ୟାଣ୍ଡକୁ ସମ୍ପୂର୍ଣ୍ଣ କବ୍ଜାକୁ ନ ଆଣିବା ପର୍ଯ୍ୟନ୍ତ ବିଶ୍ୱ ସୁରକ୍ଷିତ ନୁହଁ। ନିକଟରେ ନରୱେ, ଫିନଲାଣ୍ଡ ଓ ଅନ୍ୟାନ୍ୟ ଦେଶ ଉପରେ ଶୁଳ୍କ ବୃଦ୍ଧି କରିଥିଲେ ଟ୍ରମ୍ପ। ଅନେକ ୟୁରୋପୀୟ ଦେଶ ଉପରେ ମଧ୍ୟ ଶୁଳ୍କ ଲାଗୁ କରାଯାଇଛି। ଏ ସଂକ୍ରାନ୍ତରେ ପ୍ରଶ୍ନ ଉଠାଇବାରୁ ନରୱେ ରାଷ୍ଟ୍ରମୁଖ୍ୟଙ୍କୁ ଏପରି କିଛି ଚିଠି ଦେଇଛନ୍ତି ଟ୍ରମ୍ପ। ସେପଟେ ଟ୍ରମ୍ପଙ୍କ ଚିଠିର ଜବାବ ଦେଇଛନ୍ତି ନରୱେ ପ୍ରଧାନମନ୍ତ୍ରୀ। କହିଛନ୍ତି, ନୋବେଲ ଶାନ୍ତି ପ୍ରାଇଜ୍ ପାଇଁ ପୁରସ୍କାର କିଏ ପାଇବ ତାହା ନରୱେ ଦେଶ ନୁହେଁ, ବରଂ ନୋବେଲ ପ୍ରାଇଜ୍ କମିଟି ହିଁ ବିଚାର କରି ଚୂଡ଼ାନ୍ତ ନିଷ୍ପତ୍ତି ନେଇଥାଏ। ଏଥିରେ ନରୱେ ସରକାରଙ୍କର କୌଣସି ଭୂମିକା ନଥାଏ। ତେବେ ଟ୍ରମ୍ପଙ୍କୁ ଚଳିତ ଶାନ୍ତି ପାଇଁ ନୋବେଲ ସମ୍ମାନ ନ ମିଳିବାରୁ ସେ କେତେ ପରିମାଣର ବ୍ୟଥିତ, ତାହା ଟ୍ରମ୍ପଙ୍କର ନରୱେ ପ୍ରଧାନମନ୍ତ୍ରୀଙ୍କୁ ଏ ଧମକପୂର୍ଣ୍ଣ ଚିଠିରୁ ହିଁ ସ୍ପଷ୍ଟ ହେଉଛି। ଅର୍ଥାତ୍ ଆପଣଙ୍କୁ ପୁରସ୍କାର ମିଳିଲାନି, ଆପଣଙ୍କୁ ଉପାଧି ମିଳିଲାନି, ସମ୍ମାନ ମିଳିଲାନି, ତାପରେ ଆପଣ ନିଜର ମନମାନି କରିବେ, ଆପଣଙ୍କର କ୍ଷମତାର କିଛି ଏଭଳି ବ୍ୟବହାର କରି ଆପଣଙ୍କର ଏକଚାଟିଆ ନିଷ୍ପତ୍ତି ସମସ୍ତଙ୍କ ଉପରେ ଥୋଇଦେବେ, ଇଏ କିଭଳି ଗ୍ରହଣଯୋଗ୍ୟ ତାକୁ ନେଇ ଅନ୍ତର୍ଜାତୀୟ ବ୍ୟାପାର ବିଶେଷଜ୍ଞମାନେ ମଧ୍ୟ ଆଲୋଚନା କରୁଛନ୍ତି ଏବଂ ପୁରା ବୈଶ୍ୱିକ ସ୍ତରରେ ଟ୍ରମ୍ପଙ୍କର ଏ ଚିନ୍ତାଧାରାକୁ ନେଇକି ଆଲୋଚନା କରାଯାଉଛି। ଲକ୍ଷ୍ମୀନାରାୟଣ ନନ୍ଦ ମୋର ସହଯୋଗୀ ମୋ ସହିତ ନ୍ୟୁଜ୍ ରୁମ୍ରୁ ଯୋଡ଼ି ହେଉଛନ୍ତି। ଲକ୍ଷ୍ମୀନାରାୟଣ, ଇଏ ଏମିତି ଏକ ଚିନ୍ତାଧାରା କି ଆପଣଙ୍କୁ ସମ୍ମାନ ମିଳିଲାନି, କିନ୍ତୁ ଆପଣ ସମ୍ମାନ ନ ମିଳିବାର ଯେଉଁ ମନରେ ବ୍ୟଥା ରହିଛି, ସେଇ ବ୍ୟଥାକୁ କିଛି ଏଇଭଳି ଭାବରେ ଜାହିର କରିବା, ଯାହା ଡୋନାଲ୍ଡ ଟ୍ରମ୍ପଙ୍କର ଏ ଚିଠିରୁ ସ୍ପଷ୍ଟ ଭାବରେ ବାରି ହେଇ ପଡୁଛି। ପୁରା ବିଷୟ କ'ଣ ଟିକେ ସୂଚନା ବିସ୍ତୃତ ଭାବରେ ଦିଅନ୍ତୁ।
ନିଶ୍ଚିତ ଭାବରେ ଉଦିତ, ଗୋଟେ କଥା ହୁଏ, ଯେତେବେଳେ ଡୋନାଲ୍ଡ ଟ୍ରମ୍ପ ନୋବେଲ ପ୍ରେମରେ ପଡ଼ିଛନ୍ତି, ସେତେବେଳେ ଆମେ ଯଦି ଟିକେ ଅତି ପିଲାଳିଆମି ବାଚଳାମି କଥା କହିଛନ୍ତି କହିଲେ ଭୁଲ ହେବ ନାହିଁ। ଅର୍ଥ ମୋତେ ନୋବେଲ ମିଳିଲା ନାହିଁ, ତେଣୁ ମୁଁ ଶାନ୍ତିର ଗ୍ୟାରେଣ୍ଟି ଦେଇପାରିବି ନାହିଁ। ଯଦି ଟିକେ ଫ୍ଲାସବ୍ୟାକ୍କୁ ଯିବା, ପୁରା ଘଟଣାକୁ ଆମେ ଯଦି ପୁଙ୍ଖାନୁପୁଙ୍ଖ ତର୍ଜମା କରିବା, ତାହେଲେ ଦେଖନ୍ତୁ, ମୋ ପାଖରେ ଯୁଦ୍ଧର ଗୋଟିଏ ବ୍ୟାକଗ୍ରାଉଣ୍ଡ ରହିଛି, ତା ସହିତ ଡୋନାଲ୍ଡ ଟ୍ରମ୍ପ ଧରିଥିବା ଏକ ନୋବେଲ ପ୍ରାଇଜ୍ର ଫଟୋ ରହିଛି। ଅର୍ଥ ଇଏ ହେଉଛି ଭେନେଜୁଏଲାର ବିରୋଧୀ ଦଳ ନେତା ଯେଉଁ ଡେଡିକେଟ୍ କରିଥିଲେ ନୋବେଲ ପ୍ରାଇଜ୍ଟି, ଟ୍ରମ୍ପକୁ ଡେଡିକେଟ୍ କରିଥିଲେ ଯେ ଏଇ ପ୍ରାଇଜ୍ ହେଉଛି ଟ୍ରମ୍ପଙ୍କର, ତାକୁ ଫଟୋଟାକୁ ଯେଉଁ ଧରିଛନ୍ତି ତାର ଫଟୋ ଆମେ ରଖିଛୁ ଓ ଯୁଦ୍ଧର ଫଟୋ ରଖିଛୁ। ଆମେ ଏଇଥିପାଇଁ ରଖିଛୁ ନା ଯଦି ଟ୍ରମ୍ପ ଦାବି କରିଛନ୍ତି ବିଗତ ଦିନରେ ଯେ ମୁଁ ବଡ଼ ବଡ଼ 8ଟି ଯୁଦ୍ଧକୁ ବନ୍ଦ କରିଛି, ଅର୍ଥ ଶାନ୍ତି ପ୍ରତିଷ୍ଠା କରିବାରେ ମୋର ଭାଗିଦାରୀ ରହିଛି। ଯଦି ଘଟଣାକ୍ରମକୁ ଯିବା, ଆପଣ ଦେଖନ୍ତୁ, ଇସ୍ରାଏଲ ହମାସ ଯୁଦ୍ଧ କଥା କୁହନ୍ତୁ, ଇରାନ ଯୁଦ୍ଧ କଥା କୁହନ୍ତୁ କିମ୍ବା ଭାରତ ପାକିସ୍ତାନ ଯୁଦ୍ଧ କଥା କୁହନ୍ତୁ, ଟ୍ରମ୍ପ ଏକଥା ଦାବି କରିଛନ୍ତି ଯେ ମୁଁ 8ଟି ବଡ଼ ବଡ଼ ଯୁଦ୍ଧକୁ ମୁଁ ବନ୍ଦ କରିଛି, ଯେଉଁଥିପାଇଁ ମୋତେ ନୋବେଲ ଶାନ୍ତି ପୁରସ୍କାର ଦିଆଯାଉ। କିନ୍ତୁ ଯେଉଁ ନରୱେ କଥା ଆପଣ ଯେଉଁ କଥା କହୁଥିଲେ ଯେ ଏହା ଏକ ସ୍ୱାଧୀନ ଭାବରେ ଏହାକୁ ବିବେଚନା କରାଯାଏ, କାହାକୁ ନୋବେଲ ପୁରସ୍କାର ଦିଆଯାଏ ଏବଂ କାହାକୁ ନୋବେଲ ପୁରସ୍କାର ଦିଆଯାଏ ନାହିଁ। କିନ୍ତୁ ଯେତେବେଳେ ମୋତେ ନୋବେଲ ପୁରସ୍କାର ମିଳିଲା ନାହିଁ, ଅର୍ଥ ମୁଁ ମୋ ପ୍ରେମିକା ମୋର ହେଲାନି, ତ ମୁଁ ଆଉ କାହାକୁ ରଖେଇଦେବିନି ଶାନ୍ତିରେ। ସେଇ ଆଧାରରେ ନୋବେଲ ପ୍ରେମରେ ପଡ଼ିଥିବା ଟ୍ରମ୍ପ ବର୍ତ୍ତମାନ କହୁଛନ୍ତି ଯେ ମୋତେ ନୋବେଲ ପୁରସ୍କାର ମିଳିଲା ନାହିଁ ଯଦି, ତାହେଲେ ମୁଁ ଯୁଦ୍ଧର ବା ଶାନ୍ତିର ଗ୍ୟାରେଣ୍ଟି ଦେଇପାରିବେ ନାହିଁ, ଯାହାର ପ୍ରମାଣ ମଧ୍ୟ ଟ୍ରମ୍ପ ଦେଇଛନ୍ତି। ଯେଭଳି ଭେନେଜୁଏଲାରେ ଯେଉଁଭଳି ଭାବରେ ରାଷ୍ଟ୍ରପତିଙ୍କୁ ଉଠେଇ ଆଣିଲେ, ଅନ୍ୟପଟେ ଗ୍ରୀନଲ୍ୟାଣ୍ଡ ଦଖଲ କରିବା ପାଇଁ ମଧ୍ୟ ଗୋଟେ ପ୍ରକାର F-16 ମଧ୍ୟ ପ୍ରେରଣ କରିଛନ୍ତି ଏବଂ ଜୋର ଜବରଦସ୍ତ ଗୋଟେ ଅଶାନ୍ତି ସୃଷ୍ଟି କରିବା ପାଇଁ ଚେଷ୍ଟା କରୁଛନ୍ତି। ଏବଂ ଅନ୍ୟପଟେ ଆଉ ଗୋଟେ କଥା ଯଦି କଥା କହିବା, ତାହେଲେ ବିଗତ ଯେ ଘଟଣାକ୍ରମକୁ ଆମେ ଦେଖିବା, ଜାନୁଆରୀ 15 2026ରୁ ଆରମ୍ଭ କରି ଜାନୁଆରୀ 17, 18, 19, ଯଦି ପୁରା କ୍ରୋନୋଲୋଜିକାଲି ମୋ ପାଖରେ ଡାଟା ରହିଛି ଆମେ ଦେଖିବାକୁ ଚାହିଁବା, ତାହେଲେ ଜାନୁଆରୀ 15 2026ରେ ମାରିଆ କୋରିନା ମାଚାଡୋ ହ୍ୱାଇଟ୍ ହାଉସ୍ରେ ଟ୍ରମ୍ପକୁ ଭେଟି ନିଜ ନୋବେଲ ପଦକଟି ଦେଲେ ଏବଂ ଉପହାର ସ୍ୱରୂପ ପ୍ରଦାନ ମଧ୍ୟ କରିଥିଲେ ଏବଂ ଟ୍ରମ୍ପ ଏହାକୁ ଗ୍ରହଣ ମଧ୍ୟ କରିଥିଲେ, ଯାହାର ଫଟୋ ଆମେ ରଖିଛୁ। ଏବଂ 17 ତାରିଖରେ ଯଦି ଆମେ କଥା କହିବା, ତାହେଲେ ଗ୍ରୀନଲ୍ୟାଣ୍ଡକୁ ନେଇ ଚାଲିଥିବା ଯେଉଁ ବିବାଦ ମଧ୍ୟରେ ଟ୍ରମ୍ପ ୟୁରୋପୀୟ ଦେଶଗୁଡ଼ିକ ଉପରେ ମଧ୍ୟ 10% ଟାରିଫ ଅଧିକ ବଢ଼େଇ ଦେଲେ, ଯେଉଁଭଳି ଭାବରେ ଆକ୍ରୋଶମୂଳକ ଭାବରେ ଆପଣ ଦେଖନ୍ତୁ। ଏବଂ ଜାନୁଆରୀ 18 ତାରିଖ ଯେ ଗୋଟେ ଘଟଣାକ୍ରମ ଆମେ ଦେଖିବା, ତାହେଲେ ଟ୍ରମ୍ପ ନରୱେର ପ୍ରଧାନମନ୍ତ୍ରୀ ଜୋନ୍ସ ଗ୍ରହ ଷ୍ଟାରଙ୍କୁ ମଧ୍ୟ ବ୍ୟକ୍ତିଗତ ବାର୍ତ୍ତା ପଠାଇଥିଲେ। କିନ୍ତୁ ବଡ଼ କଥା ହେଲା, ଆପଣ ଦେଖନ୍ତୁ ଯେ ଯେତେବେଳେ ଟ୍ରମ୍ପ ମଧ୍ୟ ବାରାକ ଓବାମାଙ୍କ ସହିତ ନିଜକୁ ତୁଳନା କରିଛନ୍ତି, ଟ୍ରମ୍ପ ଏକଥା କହିଛନ୍ତି, ଯଦି ମୋ ଜାଗାରେ ବାରାକ ଓବାମା ହେଇଥାନ୍ତେ ତାହେଲେ ନୋବେଲ ପୁରସ୍କାର ଦିଆଯାଇଥାନ୍ତା, କିନ୍ତୁ ମୋତେ କାହିଁକି ଦିଆଯାଉ ନାହିଁ? ଏହା ଗୋଟେ ଅଭିମାନ ସ୍ୱରୂପ ଆକ୍ରୋଶମୂଳକ ଭାବନା ସୃଷ୍ଟି କରୁଛନ୍ତି ଡୋନାଲ୍ଡ ଟ୍ରମ୍ପ, ଏବଂ ଯାହାର ପରିଣାମ ହୁଏତ ଆଗକୁ କ'ଣ ହେବ ତାହା ବିଶ୍ୱବାସୀ ଜାଣି ଦେଖିବେ। କିନ୍ତୁ ଏକଥା ସେ କହିବାକୁ ଚାହିଁଛନ୍ତି ଯେ ମୋତେ ଯଦି ଆପଣମାନେ ନୋବେଲ ଶାନ୍ତି ପୁରସ୍କାର ଦେଲେନି, କିଛି ଦେଶ ଗୋଟେ ଲବି କରୁଥିଲେ ବା କିଛି ଦେଶକୁ ଏକଜୁଟ କରି ଲବି କରୁଥିଲେ ଟ୍ରମ୍ପ, ଯଦି ତାଙ୍କୁ ମିଳିଲା ନାହିଁ, ତାପରେ ସେ ଆକ୍ରୋଶମୂଳକ ଭାବରେ ଟାରିଫ ବଢ଼େଇବା ଏବଂ ଭେନେଜୁଏଲା ରାଷ୍ଟ୍ରପତିଙ୍କୁ ଉଠେଇ ଆଣିବା, ଗ୍ରୀନଲ୍ୟାଣ୍ଡକୁ ନିଜ ଅକ୍ତିଆରକୁ ଆଣିବା, ଏମିତି ଅନେକ ପ୍ରକାର ହରକତ କରୁଛନ୍ତି, ଯାହାକୁ ନେଇ ବର୍ତ୍ତମାନ ବିଶ୍ୱ ସମୁଦାୟଙ୍କ ନଜର ରହିଛି ଟ୍ରମ୍ପଙ୍କ ଉପରେ।
ଇଏ ଆଭିମୁଖ୍ୟକୁ ନେଇ ଏକ ପ୍ରକାର ଆଲୋଚନା ବିଶ୍ୱସ୍ତରରେ ମଧ୍ୟ ଚାଲିଛି। ଗ୍ରୀନଲ୍ୟାଣ୍ଡକୁ ଦଖଲ କରିବାର ଯେଉଁ ଆଭିମୁଖ୍ୟ ତାଙ୍କର ରହିଛି, ତାପରେ ପରେ ବର୍ତ୍ତମାନ ଶାନ୍ତି ଉପରେ ମଧ୍ୟ କଥା କହିଛନ୍ତି। ବହୁତ ବହୁତ ଧନ୍ୟବାଦ ଲକ୍ଷ୍ମୀନାରାୟଣ ଆପଣଙ୍କର ସୂଚନା ପାଇଁ।